7 ଓଭର, 7 ମେଡେନ୍, 7 ୱିକେଟ୍ ନେଇ ଜଲୱା ଦେଖାଇଲେ ସୁନୀଲ ନାରିନ। ଦୁର୍ଦ୍ଧର୍ଷ ବୋଲିଂ କରି ବିପକ୍ଷ ଦଳକୁ କଲେ ଅଲ୍ ଆଉଟ୍। ପ୍ରଶଂସାରେ ତାଳି ମାରିଲେ ଦର୍ଶକ। ଆଇପିଏଲ୍ ଇତିହାସର ସଫଳ ବୋଲରମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୁନୀଲ ନାରିନ। ୱେଷ୍ଟଇଣ୍ଡିଜରେ ଖେଳାଯାଉଥିବା ଏକ ଲୋକାଲ ଟୁର୍ଣ୍ଣାମେଣ୍ଟରେ ସେ ତାଙ୍କର ଯାଦୁ ଦେଖାଇ ଚର୍ଚ୍ଚାରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସେ 7 ଓଭର ବୋଲିଂ କରି ସବୁଯାକ ମେଡେନ୍ ନେଇଥିଲେ ଆଉ ଏଥିରେ ସେ 7ଟି ୱିକେଟ୍ ମଧ୍ୟ ନେଇଥିଲେ। କୁଇନ୍ସ ପାର୍କ କ୍ରିକେଟ କ୍ଲବ ତରଫରୁ ଖେଳି ସୁନୀଲ ନାରିନ କ୍ଲାର୍କ ରୋଡ ୟୁନାଇଟେଡ୍ ବିପକ୍ଷରେ ନିଜ ଆକ୍ରମଣାତ୍ମକ ରୂପ ଦେଖାଇଛନ୍ତି। ତାଙ୍କର ଏହି ଦୁର୍ଦ୍ଧର୍ଷ ବୋଲିଂ ଯୋଗୁଁ ବିପକ୍ଷ ଦଳ ମାତ୍ର 67 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗୋଟିଏ ବି ରନ୍ ନ ଦେଇ ସୁନୀଲ ନାରିନ 7 ୱିକେଟ୍ ନେଇଥିଲେ। ନାରିନଙ୍କ ବ୍ୟତୀତ ସନ୍ ହେକଲେଟ୍ 18 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। କ୍ଲାର୍କ ରୋଡ ତରଫରୁ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ରନ୍ ସ୍କୋର 21 ରନ୍ ଥିଲା। ଏହି ମ୍ୟାଚ୍ରେ କୁଇନ୍ସ ପାର୍କ 3 ୱିକେଟ୍ ହରାଇ 268 ରନ୍ କରିଥିଲା। 34 ବର୍ଷୀୟ ସୁନୀଲ ନାରିନଙ୍କୁ ଆଇପିଏଲ୍ର ମିଷ୍ଟ୍ରି ବୋଲର ବୋଲି କୁହାଯାଏ। ସେ ଏବେ ଯାଏଁ ନିଜ ଆଇପିଏଲ୍ କ୍ୟାରିୟରରେ 148ଟି ମ୍ୟାଚ୍ ଖେଳିଛନ୍ତି ଆଉ ଏଥିରେ ସେ 152ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ନାରିନ 7 ଥର 4 ୱିକେଟ୍ ଓ ଥରେ 5 ୱିକେଟ୍ ନେଇ ନିଜକୁ ସଫଳ ସାବ୍ୟସ୍ତ କରିଛନ୍ତି। ସେ କୋଲକାତା ନାଇଟ୍ ରାଇଡର ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଆଉ ଏବେ ଯାଏଁ ସେ ଗୋଟିଏ ଦଳ ପାଇଁ ଖେଳି ଆସୁଛନ୍ତି। ଯଦି ଇଣ୍ଟରନ୍ୟାସନାଲ କ୍ୟାରିୟର କଥା ଦେଖିବା, ତେବେ ନାରିନ ୱେଷ୍ଟଇଣ୍ଡିଜ ପାଇଁ 6 ଟେଷ୍ଟ ମ୍ୟାଚ୍ ଖେଳି 21 ୱିକେଟ୍ ନେଇଛନ୍ତି। ସେହିପରି 65 ଦିନିକିଆରେ 92 ୱିକେଟ୍ ଓ ଟି-20ରେ 52 ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2023ରେ ସେ ସେହି କୋଲକାତା ନାଇଟ୍ ରାଇଡର ପକ୍ଷରୁ ଖେଳୁଥିବାର ନଜର ଆସିଛନ୍ତି। ଆଉ ଫ୍ୟାନ୍ସମାନଙ୍କ ଆଶା ରହିଛି, ନାରିନ କୋଲକାତା ପାଇଁ ଏଭଳି ପ୍ରଦର୍ଶନ ଜାରି ରଖନ୍ତୁ।